ଅଗଷ୍ଟ 3 ତାରିଖକୁ ଇଣ୍ଡିଆନ୍ ଅର୍ଗାନ ଡୋନେସନ ଡେ ବା ଭାରତୀୟ ଅଙ୍ଗଦାନ ଦିବସ ଭାବରେ ପାଳନ କରାଯାଏ। 1994 ମସିହାରେ ଏହି ଦିନ ଦେଶର ପ୍ରଥମ ସଫଳ ମୃତଦାତାଙ୍କ ହୃଦୟ ପ୍ରତିରୋପଣକୁ ସ୍ୱୀକୃତି ମିଳିଥିଲା। ଅଙ୍ଗଦାନ ବିଷୟରେ ସଚେତନତା ବୃଦ୍ଧି କରିବା ସହିତ ଦାତା ଓ ସେମାନଙ୍କ ପରିବାରର ନିସ୍ୱାର୍ଥପର ଅବଦାନକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଦିନଟି ଉତ୍ସର୍ଗୀକୃତ। 1984 ମସିହା ଅଗଷ୍ଟ 3 ତାରିଖ ଭାରତୀୟ ଫୁଟବଲ ଆଇକନ୍ ସୁନୀଲ ଛେତ୍ରୀଙ୍କ ଜନ୍ମଦିବସ। ଭାରତୀୟ ଜାତୀୟ ଫୁଟବଲ ଦଳ ପାଇଁ ଖେଳି ସୁନୀଲ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ପଦ୍ମଭୂଷଣରେ ସମ୍ମାନିତ ଭାରତର ଲୋକପ୍ରିୟ ଆଧୁନିକ ହିନ୍ଦୀ କବି ଡକ୍ଟର ମୈଥିଲି ଶରଣ ଗୁପ୍ତ 1886 ମସିହା ଅଗଷ୍ଟ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଖାରିବୋଲି ଉପଭାଷାର ପ୍ରବର୍ତ୍ତକ ଡକ୍ଟର ମୈଥିଲି ଶରଣ ଗୁପ୍ତ ଏହି ଭାଷାକୁ ଏକ କାବ୍ୟିକ ଭାଷାର ପରିଚୟ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଭାରତର ଜଣେ ପ୍ରସିଦ୍ଧ ଆଧ୍ୟାତ୍ମିକ ଚିନ୍ତାନାୟକ ଏବଂ ବେଦାନ୍ତ ଦର୍ଶନର ଜଣେ ବିଶ୍ୱ ପ୍ରସିଦ୍ଧ ବିଦ୍ୱାନ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ। 3 ଅଗଷ୍ଟ 1993 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସାରା ଭାରତ ଭ୍ରମଣ କରି ଶୁଦ୍ଧ ଧର୍ମ ପ୍ରତିଷ୍ଠା କରିବା ପାଇଁ ସିଏ ଗୀତା ଜ୍ଞାନ ଯଜ୍ଞ ଆରମ୍ଭ କରିଥିଲେ। ପରମାଣୁ ଶକ୍ତିସମ୍ପନ୍ନ USS ନଟିଲସ୍ SSN 571 ପ୍ରଥମ ବୁଡ଼ାଜାହାଜ ଭାବରେ ଉତ୍ତର ମେରୁରେ ପହଞ୍ଚିଥିଲା। ଏହି ବୁଡ଼ାଜାହାଜଟି 3 ଅଗଷ୍ଟ 1958ରେ ଆଲାସ୍କାର ପଏଣ୍ଟ ବେୟାର ନିକଟରେ ବୁଡ଼ି ଆଣ୍ଟାର୍କଟିକ୍ ବରଫ ଟୋପି ତଳେ 1830 ମାଇଲ ଯାତ୍ରା କରି ଉତ୍ତର ମେରୁରେ ପହଞ୍ଚିଥିଲା।